ହଁ, ନିଶ୍ଚିନ୍ତ ଭାବେ ଆପଣ ଏଇଟା ଗୋଟେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛି ଯେ ପ୍ରଥମେ ଆଗ ଆପଣ ଜାଣିବା ଦରକାର, ମୁଁ ଗୁହାରି କରିବି ଯାହାକୁ, ତୁ ଘଇତା କରିଛୁ ତାକୁ। ଏ କଥାରେ ଅଛି, ଓଡ଼ିଆରେ ଗୋଟେ ଢେଗ ଅଛି, ମୁଁ ଘଇତା କରିଛି ଯାହାକୁ, ତୁ ଗୁହାରି କରିବୁ ତାକୁ। ତେଣୁକରି ସରକାର ଏଇ ଯେଉଁ ବନ୍ୟ ବିଭାଗ, ଏଇଟା କେବଳ ନୂଆ କଥା ନୁହେଁ। ଆପଣ ଦେଖିବେ, ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁଠୁ ଅଧିକ ଦୁର୍ନୀତି ହେଇଥାଏ। ଆମେ ଆଗରୁ ଶୁଣିଛୁ, କାରଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣ ଦେଖିବେ, ଯେହେତୁ ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ ମାନେ ସହରଠାରୁ ଅନେକ ଦୂରରେ ରହନ୍ତି, ସେଠିକୁ ଅନେକ ପର୍ଯ୍ୟଟକ କେବଳ ଯାଆନ୍ତି ନିଜର ଏଣ୍ଟରଟେନମେଣ୍ଟ ପାଇଁ। ତେଣୁକରି ଯେହେତୁ ଦୁର୍ନୀତି କରିବା ପାଇଁ ଗୋଟେ ଭଲ ବାଟ ଜଙ୍ଗଲ ପରିବେଶ ବିଭାଗ ପାଇଥାଏ। କାହିଁକି ନା ଆପଣ ଦେଖିବେ, କେବଳ କେତେଟା ନିର୍ଦ୍ଦିଷ୍ଟ ଋତୁ ଆସିଲେ କେବଳ ସେ ଜାଗାକୁ ପର୍ଯ୍ୟଟକମାନେ ଯାଆନ୍ତି, ଆଉ ବାକି ସମୟ ଜଙ୍ଗଲ ଓ ପରିବେଶ ବିଭାଗର କର୍ମଚାରୀମାନେ ଜୀବଜନ୍ତୁଙ୍କ ନାଁରେ, ତାଙ୍କର ପରିବେଶ ସୁରକ୍ଷା ନାଁରେ ଏବଂ ତାଙ୍କର ଜୀବଜନ୍ତୁଙ୍କୁ ସୁରକ୍ଷା ନାଁରେ ହେଉ ବା ତାଙ୍କର ପରିବେଶ ସୁରକ୍ଷା କଥା ହେଉ ବା ଜୀବଜନ୍ତୁଙ୍କୁ ନିରାପଦ ରଖିବା କଥା ହେଉ, ସେଇ ବିଭିନ୍ନ ଆଳ ଦେଖେଇକି ଜଙ୍ଗଲ ପରିବେଶ ବିଭାଗ ଦୁର୍ନୀତି କରିଥାଏ। ଆଉ ଆପଣ ଯେ କଥାଟି କହିଲେ, 51ଟି ଥର ଗାଡ଼ି 5 କୋଟି ଟଙ୍କା, 7 କୋଟି ଟଙ୍କାରେ କିଣା ହେଇଥିଲା ଏବଂ 5 କୋଟି ଟଙ୍କା ମଡ଼ିଫିକେସନ୍ ହେଇଛି, ଏଇଟା ନିଶ୍ଚିନ୍ତ ଭାବେ ଆପଣ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳିଆ କଥା। ସରକାରରେ
7 କୋଟି ଟଙ୍କା ଗାଡ଼ିରେ ମଡିଫିକେସନରେ 5 କୋଟି ଟଙ୍କା ଖର୍ଚ୍ଚ ହେଇଯିବ?
ନାଇଁ, ଏଇଟା ତ ସବୁଠୁ ହେଲା ପଇସା ଖାଇବାର ବାଟ। ଯିଏ ଖବର ବା ତଥ୍ୟକୁ ପର୍ଦ୍ଦାଫାଶ କରିଛନ୍ତି, ସେ ସୂଚନା ଅଧିକାର କର୍ମୀଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ, ସେ ଏତେ ବଡ଼ ଦୁର୍ନୀତିକୁ ମାନେ ଲୋକଲୋଚନକୁ ଆଣିଛନ୍ତି। ତେଣୁକରି ଆମେ ଦେଖିବା ସରକାର ଫରେଷ୍ଟ ଆଉ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାରଣ ଆପଣ ଦେଖିବେ, ଏ ଯେଉଁ ଦୁର୍ନୀତି କଥା ଉଠୁଛି, ଜଙ୍ଗଲ ପରିବେଶ ମନ୍ତ୍ରୀ କ'ଣ ତା ମାନେ ଇଏ ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଅପେକ୍ଷା କରିବା, ଦେଖିବା କେତେ ଦୂର ଯେ ବାସ୍ତବରେ ଯେଉଁ 51ଟି ଗାଡ଼ି କିଣା ହେଇଛି, ସେଥିରେ ଆବଶ୍ୟକତା ଥିଲା ଯେ 5 କୋଟି ଟଙ୍କା ଆହୁରି ଅଧିକ ଖର୍ଚ୍ଚ କରିବା। କାରଣ ସେମିତି ସରକାରଙ୍କର ବ୍ୟୟ ବରାଦ ନଥାଏ। ଯାହା ନିୟମ ଥାଏ, ଗାଡ଼ି ସରକାରଙ୍କ କିଣିବାକୁ ଗୋଟେ ଆଗୁଆ ନୋଟିସ୍ ହୁଏ ଏବଂ ସ୍ପେସିଫିକ୍ ବଜେଟ୍ର ଟଙ୍କା ଖର୍ଚ୍ଚ ହୁଏ ଏବଂ ତା ପାଇଁ ଯଦି କିଛି ମଡ଼ିଫିକେସନ୍ ଆବଶ୍ୟକତା ପଡ଼େ, ତାପରେ ପରିବେଶ ମନ୍ତ୍ରଣାଳୟଠୁ ଅନୁମତି ଆଣିବା ଦରକାର। ଏବଂ ଏମାନେ କେମିତି ଗୋଟେ 7 କୋଟି ଟଙ୍କାର 51ଟି ଗାଡ଼ିକୁ ମଡ଼ିଫିକେସନ୍ ନାଁରେ ଆହୁରି 5 କୋଟି ଖର୍ଚ୍ଚ କଲେ, ଏହା ନିଶ୍ଚିନ୍ତ ଭାବେ କେବଳ ଟଙ୍କାକୁ ହଡ଼ପ କରିବା ପାଇଁ ଉଦ୍ୟମ, ଆଉ କୌଣସି କଥା ନୁହେଁ। କାରଣ ସେମିତି ଗାଡ଼ି ଯେଉଁ ଜଙ୍ଗଲ ପରିବେଶ ବିଭାଗର ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଯେଉଁ ଗାଡ଼ି ଗୁଡ଼ା ବ୍ୟବହାର କରାଯାଉଛି ବା ପର୍ଯ୍ୟଟକଙ୍କୁ ହେଉ ବା ବନ କର୍ମଚାରୀମାନେ ତାଙ୍କ ନିରାପଦ ପାଇଁ ଯେଉଁ ଗାଡ଼ିଟାକୁ ବ୍ୟବହାର କରୁଛନ୍ତି, ମଡ଼ିଫିକେସନରେ ଏତେ ଟଙ୍କା ଖର୍ଚ୍ଚ ହେବ, ତାହା ମାନେ କଳ୍ପନାଠୁ ବାହାରେ।
ଏହା ଉପରେ କ'ଣ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି?
ନିହାତି, ଇଏ ତ ବହୁତ ବିଳମ୍ବ ହେଲାଣି। ଯେବେଠୁ ଇଏ ଖବର ବିଭିନ୍ନ ଗଣମାଧ୍ୟମରେ ବାହାରିଲାଣି, ୟା ଉପରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଉତ୍ତର ଦେବା ଦରକାର ଏବଂ ଯଥା ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଗୋଟେ 51ଟି ଥର ଗାଡ଼ିର ଦାମ ପାଞ୍ଚ, ଯେଉଁଠି 7 କୋଟି ଟଙ୍କା, ପୁଣି ଖର୍ଚ୍ଚ ହେଇଛି 5 କୋଟି ଟଙ୍କା, ମାନେ ଡବଲ ଖର୍ଚ୍ଚ ହେଇଛି। ତେଣୁକରି ଏହା ଉପରେ ନିଶ୍ଚିନ୍ତ ଜଙ୍ଗଲ ପରିବେଶ ବିଭାଗ ଏବଂ ଜଙ୍ଗଲ ପରିବେଶ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।